ନମସ୍କାର, ଆପଣମାନେ ତ ସମସ୍ତେ ଜାଣିଥିବେ ମାଣ୍ଡିଆରେ ବହୁତ ପ୍ରକାରର ଭିଟାମିନ୍ ଗୁଡ଼ିକ ଭରପୁର ହେଇକି ରହିଛି। ଆଜି ମୁଁ ମାଣ୍ଡିଆକୁ ନେଇକି ଆଉ ଦୁଇ ପ୍ରକାରର ପିଠା ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ମାଣ୍ଡିଆରେ ତିଆରି ଏମିତି ଏଣ୍ଡୁରି ପିଠା ନେଇକି ଆସିଛି ଆଉ ମାଣ୍ଡିଆରେ ତିଆରି ଏମିତି ପୋଡ଼ ପିଠା ନେଇକି ଆସିଛି। ପିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି, ଖାଇବାକୁ ବହୁତ ଟେଷ୍ଟି ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ମାଣ୍ଡିଆର ଦୁଇ ପ୍ରକାର ପିଠା। ତ ସେଥିପାଇଁ ପ୍ରଥମେ ମୁଁ ଏଠି ବିରି ଆଉ ଚାଉଳକୁ ବତୁରେଇକି ରଖିଥିଲି। ଏମିତି ଗୋଟେ ମେଜରମେଣ୍ଟ କପ୍ ନେଇଯାଇଛି। ଏଇ କପ୍ରେ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି ଆଉ ଗୋଟେ କପ୍ ବିରିକି ମଧ୍ୟ ବତୁରେଇକି ରଖିଥିଲି। ତ ସେମ୍ ସେମ୍ ବିରି ଆଉ ଚାଉଳକୁ 3-4 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଏଠି ମୋର ଚାଉଳଟି ବତୁରି ଯାଇଛି, ବିରି ମଧ୍ୟ ବତୁରି ଯାଇଛି। ଆକୁ 2ରୁ 3 ଥର ଧୋଇ ଦେଉଛି। ଗ୍ରାମରେ କହିଲେ ଇଏ 250 ଗ୍ରାମର ଅଛି। ତ 250 ଗ୍ରାମର ଚାଉଳ ଆଉ 250 ଗ୍ରାମର ବିରିକୁ ନେଇଛି। ଆକୁ ଏମିତି ବତୁରେଇକି 4-5 ଘଣ୍ଟା ହେବ ରଖିଦେଇଥିଲି, ଆକୁ ଧୋଇ ଦେଇଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ପ୍ରଥମେ ଏମିତି ଚାଉଳକୁ ଦେଇଦେଉଛି, ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଚାଉଳକୁ ପୁରା ଚିକଣ କରିକି ଏମିତି ବାଟି ଦେଇଛି। ତାପରେ ଆକୁ ଏମିତି ଗୋଟେ ବଡ଼ ଜାଗାକୁ ରଖିଦେଉଛି। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ବିରିକୁ ଦେଇଦେଉଛି। ବିରି ତକ ସବୁ ଦେଇସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ବେଶୀ ଆକୁ ପାଣିଆ କରିକି ବାଟୁନାହିଁ, ଅଳ୍ପ ପାଣିଆ କରିକି ଆକୁ ବାଟୁଛି। ତ ଚାଉଳ ଯେଉଁ ବାଟିକି ରଖିଥିଲି, ସେଇଥିରେ ଏଇ ବିରିକୁ ମଧ୍ୟ ବାଟି କରି ରଖିଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଆଣଟିକୁ ବେଶୀ ପାଣିଆ କରିକି ବାଟି ନାହିଁ, ଏମିତି କାଠୁଆ କରିକି ହିଁ ବାଟିଛି, ଯେମିତି ଆମେ ଇଟିଲିର ବେଟରଟିକୁ ବନାଉ। ତାପରେ ଏଠି ମୁଁ ଗୋଟେ କପ୍ ମାଣ୍ଡିଆର ପାଉଡ଼ରକୁ ଦେଇଦେଉଛି, ମାନେ 250 ଗ୍ରାମର ମାଣ୍ଡିଆର ପାଉଡ଼ର ଅଛି। ଆପଣ ଆକୁ ମାର୍କେଟରେ ସହଜରେ ପାଇପାରିବେ, ନହେଲେ ଘରେ ମଧ୍ୟ ଏମିତି ମାଣ୍ଡିଆର ପାଉଡ଼ରକୁ ବନେଇ ପାରିବେ। ଆକୁ ଦେଇକି ବିରି ଚାଉଳ ପିଠଉରେ ଏମିତି ଗୋଳେଇ ଦେଉଛି। ଆକୁ ଦେଇସାରିଲା ପରେ ପିଠଉଟି ଟିକେ ଗାଢ଼ ହେଇଯାଇଛି, ସେଥିପାଇଁ ଅଳ୍ପ ଟିକେ ଏଥିରେ ମୁଁ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ବେଟରଟିକୁ ଭଲ ଭାବରେ ଏମିତି ଗୋଳେଇ ଦେଇକି ରଖୁଛି। ତ ବେଟରଟିକୁ ବେଶୀ ପାଣିଆ କରୁନାହିଁ, ଏମିତି ଟିକେ ମୋଟା ଟାଇପ୍ର ରଖୁଛି। ତ ଆକୁ କଭର୍ କରିକି ରାତି ଯାକ ଏମିତି ବାହାରେ ରଖିଦେଉଛି, ଯେମିତିକି ଇଏ ଟିକେ ଫୁଲିଯିବ ଆଉ ପିଠାଟି ବହୁତ ସଫ୍ଟ ହେବ, କାରଣ ମୁଁ ଏଥିରେ ସୋଢ଼ା, ଇନୋ କିଛି ବି ଦେବି ନାହିଁ। ତ ଏଠି ମୁଁ ଆକୁ ରାତି ଯାକ ଏମିତି ବାହାରେ ରଖିଦେଇଥିଲି। ଏଠି ମୋର ଆଣଟି ବଢ଼ିଆ ଭାବରେ ଫୁଲି ଯାଇଛି। ତ ଚାମଚରେ ଆକୁ ଏମିତି ଆଡ଼େଇ କରି ଦେଖାଉଛି। ତ ବଢ଼ିଆ ଭାବରେ ଆଣଟି ମୋର ଫୁଲି କରି ରହିଛି, ଯାହାଦ୍ୱାରା ପିଠାଟି ବହୁତ ସଫ୍ଟ ହେବ। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇକି ଆକୁ ଏମିତି ଗୋଳେଇ ଦେବି। ଚାମଚରେ ଆକୁ ଟିକେ ଏମିତି ଫେଣ୍ଟି ଦେଉଛି। ଏଥିରେ ମୁଁ ପାଣି ବିଲକୁଲ ବି ଦେଉନାହିଁ, କାରଣ ଲୁଣ ଦେଇସାରିଲା ପରେ ଇଏ ଅଟୋମେଟିକଲି ଟିକେ ପାଣିଆ ହେଇଯିବ। ଟେଷ୍ଟ ଅନୁସାରେ ଏଥିରେ ଲୁଣକୁ ଦେଇଦେଇଛି। ଲୁଣ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ଏଇ ପିଠାଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ରହିବ। ମାଣ୍ଡିଆରେ ହେଇଥିବାରୁ ଏଇ ପିଠାଟି ବହୁତ ହିଁ ହେଲ୍ଦି ରହିବ ଖାଇବା ପାଇଁ। ତ ବେଟରଟିକୁ ଏତିକି ହିଁ ରଖିବି, ବେଶୀ ପାଣିଆ କିମ୍ବା ବେଶୀ ବହଳ କରୁନାହିଁ। ଯେମିତି ଆମେ ଏଣ୍ଡୁରି ପିଠାର ବେଟରଟିକୁ ବନାଉ, ସେମିତି ହିଁ ଏ ବେଟରଟିକୁ ରଖିଛି। ତାପରେ ଆଣ ଅଳ୍ପ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ଏଠି ମୁଁ ଦୁଇ ପ୍ରକାର ପିଠା କରିବି, ସେଥିପାଇଁ ଅଧା ଅଧା କରିକି ଏଇ ଆଣକୁ ଏଥିରେ ରଖୁଛି। ଏଠି ମୁଁ ଏଣ୍ଡୁରି ପିଠାକୁ ଷ୍ଟିମ୍ ଦେବା ପାଇଁ ଗୋଟେ ଇଟଲି ଛାଞ୍ଚରେ ପାଣି ଦେଇକି ଏମିତି ରଖିଦେଇଛି। ତା ତଳ ଛାଞ୍ଚ ଏମିତି ରଖିଦେଇଛି, ତା ଉପରେ ଏମିତି କଦଳୀ ପତ୍ରକୁ ଦେଇଦେଉଛି। ଆପଣ ପିଠାକୁ ଏମିତି କରେଇରେ ଗୋଟେ ଷ୍ଟାଣ୍ଡ ରଖିକି ଜାଲି ଭଳିଆ ପ୍ଲେଟ୍ ଦେଇକି ମଧ୍ୟ ବମ୍ଫେଇ ପାରିବେ, ନହେଲେ କପଡ଼ା ବାନ୍ଧିକି ମଧ୍ୟ ଡେକ୍ଚିରେ ଏମିତି ବମ୍ଫେଇ ପାରିବେ। ଆକୁ କଭର୍ କରି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତା ଭିତରେ ଏଠି ମୁଁ ଏଣ୍ଡୁରି ପିଠାଟି ରେଡ଼ି କରିବି। ସେଥିପାଇଁ ନଡ଼ିଆକୁ ଏମିତି କୋରିକି ରଖିଦେଇଛି, ଏଥିରେ ଚିନି ଦେଇଦେଉଛି। ତ ମିଠା ଆପଣ ଯେତିକି ଖାଇବେ ସେଇ ଅନୁସାରେ ଚିନି ଦେବେ। ଟିକେ ମିଠା ରହିଲେ ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ଚିନି ଏଥିରେ ଦେଇଦେଇଛି। ଭଲ ବାସ୍ନା ହେବା ପାଇଁ ଏଥିରେ ଅଳେଇଚର ଗୁଣ୍ଡ ଦେଇଦେଇଛି। ଆପଣ ଏଠି ଚିନି ପରିବର୍ତ୍ତେ ଗୁଡ଼ ମଧ୍ୟ ଦେଇପାରିବେ। ତ ହାତରେ ଆକୁ ଏମିତି ଚକଟି ଦେଉଛି, ଯେମିତିକି ଚିନିଟି ନଡ଼ିଆ ସହିତ ଭଲ ଭାବରେ ମିଶିଯିବ। ତ ଏଠି ମୋର ପୁରଟି ରେଡ଼ି ହେଇଯାଇଛି।
କଦଳୀ ପତ୍ରକୁ ଏମିତି ଧୋଇକରି ରଖିଦେଇଛି, ଏମିତି ପିସ୍ ପିସ୍ କରିକି କାଟି ଦେଇଛି, ଯେମିତିକି ୟା ଭିତରେ ଆଣଟି ରହିଯିବ। ତାପରେ ପାଣି ହାତ ହେଇଯାଉଛି। ତାପରେ ଆଣକୁ ଏମିତି ଅଳ୍ପ ନେଇଯାଉଛି। ଏଠି ପାଣି ହାତ ହେଇକି ପିଠଉକୁ ନେବା ଦ୍ୱାରା ପିଠଉଟି ସହଜରେ ଆସିଯିବ ଆଉ ଚାରି ସାଇଡ଼୍ରେ ଲାଗିବ ନାହିଁ। ତ ଆଣକୁ ନେଇଯାଇଛି। ଏଠି କଦଳୀ ପତ୍ରରେ ଏମିତି ପ୍ଲେନ୍ କରିକି ଦେଇଦେଇଛି। ପିଠାକୁ ବେଶୀ ପତଳା କରୁନି କି ବେଶୀ ମୋଟା କରୁନାହିଁ। ତା ମଝିରେ ନଡ଼ିଆର ପୁରକୁ ଏମିତି ଭରପୁର କରିକି ଦେଇଦେଉଛି। ତାପରେ ଆକୁ ଏମିତି ମୋଡ଼ି ଦେଉଛି। ଏଠି ମୁଁ ଆଉ ଗୋଟେ ପିଠା କରିକି ଦେଖାଉଛି। ତ କଦଳୀର ପତ୍ରକୁ ଏଠି ନେଇଯାଇଛି, ଆଣକୁ ଏମିତି ମଝିରେ ଦେଇଦେଉଛି। ଆଣକୁ ଦେଇସାରିଲା ପରେ ହାତରେ ଏମିତି ଚତୁରେଇ ଦେଉଛି। ଏଠି ମୁଁ ପିଠାର ଲେୟାରକୁ ମୋଟା ରଖୁନାହିଁ କି ପତଳା ରଖୁନାହିଁ, ବାସ୍ ମିଡ଼ିୟମ୍ ହିଁ ରଖୁଛି। ୟା ମଝିରେ ଭରପୁର କରିକି ନଡ଼ିଆର ପୁରକୁ ଦେଇଦେଉଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଏମିତି ଗଢ଼ି କରି ରଖିଦେଉଛି। ଏଠି ମୋର ଏଣ୍ଡୁରି ପିଠା ଗୁଡ଼ିକ ସବୁ ଗଢ଼ିକି ରଖିଦେଇଛି। ତା ଭିତରେ ଏଠି ମୋର ପାଣିଟି ତାତି ଆସିଲାଣି। ୟା ଉପରେ ପିଠାକୁ ଯେଉଁ ଗଢ଼ି କରି ରଖିଥିଲି ଦେଇଦେଉଛି। ଆଉ ଏମିତି ସାଇଜ୍ରେ ପିଠା ଗୁଡ଼ିକ ରଖିଦେଇଛି। ତ ଏମିତି ସାଇଜ୍ କରିକି ପିଠା ଗୁଡ଼ିକ ସବୁ ରଖିଦେଉଛି। ପିଠା ଗୁଡ଼ିକ ରଖି ସାରିଲା ପରେ ଆକୁ କଭର୍ ଦେଇଦେବି। କଭର୍ ଦେଇକି ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବମ୍ଫେଇବା ପାଇଁ ଢଙ୍କେଇ ଦେବି। ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 8-10 ମିନିଟ୍ ପର୍ଯ୍ୟନ୍ତ ଏମିତି ବମ୍ଫେଇବା ପାଇଁ ଛାଡ଼ି ଦେଇଛି। ତାପରେ ଗ୍ୟାସ୍ଟିକୁ ମୁଁ ବନ୍ଦ କରିଦେଇଛି। ତ ପିଠାଟି ଟିକେ ଥଣ୍ଡା ହେଇଗଲା ପରେ ହାତରେ ଆକୁ ଏମିତି ଚେକ୍ କରୁଛି। ତ ପିଠାଟି ବଢ଼ିଆ ଭାବରେ ସିଝି ଯାଇଛି। ଇଏ ଏବେ ବି ଗରମ ଅଛି। ତ ଚାମଚରେ ଆକୁ ଧୀରେ ଧୀରେ କରିକି ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଆଣୁଛି। ତ ଏଠି ମୁଁ ସବୁ ପିଠା ତକ କାଢ଼ିକି ଏମିତି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ କଦଳୀ ପତ୍ରକୁ ଧୀରେ ସେ ଏମିତି ବାହାର କରିଦେଉଛି। ପିଠାଟି ବହୁତ ସଫ୍ଟ ହେଇଛି। ୟା ଭିତରେ ପୁର ଗୁଡ଼ିକ ଭରପୁର ହେଇକି ରହିଥିବାରୁ ଆକୁ ଖାଲି ମଧ୍ୟ ଏମିତି ଖାଇ ଦେଇପାରିବେ। ୟା ପାଇଁ କିଛି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଏଠି ମୁଁ ପୋଡ଼ ପିଠାଟି ରେଡ଼ି କରିବି, ସେଥିପାଇଁ ଆଣକୁ ଏମିତି ଗୋଟେ ଜାଗାକୁ ରଖିଦେଇଛି। ଏହା ଦେହରେ ନଡ଼ିଆ କୋରିକି ରଖିଥିଲି, ଦେଇଦେଉଛି। ଆଉ ଅଳ୍ପ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିଲି, ଦେଇଦେଉଛି। ଚିନା ବାଦାମକୁ ଏମିତି ଭାଜି କରି ରଖିଥିଲି, ଥଣ୍ଡା ହେଇଗଲା ପରେ ଏହାର ଚୋପାକୁ ଛଡ଼େଇ ଦେଇଥିଲି, ଆକୁ ଏଥିରେ ଦେଇଦେଉଛି।
ଏଠି ମୁଁ ପ୍ରଥମରୁ ପିଠଉରେ ଲୁଣ ଗୋଳେଇକି ରଖିଥିଲି। ତ ଭଲ ବାସ୍ନା ହେବା ପାଇଁ ଏଥିରେ ଅଳେଇଚର ଗୁଣ୍ଡକୁ ଦେଇଦେଉଛି।
ତାପରେ ଏଥିରେ ଚିନି ଦେଇଦେଉଛି। ତ ପିଠାଟି ମିଠା ରହିବା ପାଇଁ ଏଥିରେ ଚିନି ଅଧା କପ୍ ଦେଇଦେଇଛି। ଏଠି ବି ଆପଣ ଚିନି ପରିବର୍ତ୍ତେ ଗୁଡ଼ ମଧ୍ୟ ଦେଇପାରିବେ। ତାପରେ ବେଟରଟିକୁ ଏମିତି ଗୋଳେଇ ଦେଉଛି, ଚିନିଟି ଯେମିତି ମେଲ୍ଟ ହେଇଯିବ। ଆଶା କରୁଛି ମୋର ପିଠା ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଠି ମୋର ଆଣଟି ରେଡ଼ି ହେଇଯାଇଛି। ଗ୍ୟାସ୍ ଉପରେ ଏବେ ମୁଁ ପ୍ରେସର କୁକର୍ ବସାଇ ଦେଇଛି। ତ ପ୍ରେସର କୁକର୍କୁ ତାତିବା ପାଇଁ ଛାଡ଼ି ଦେଇଛି। କୁକର୍ଟି ତାତିଗଲା ପରେ ୟା ତଳେ ମୁଁ ଏମିତି ରିଫାଇନ୍ ତେଲ ଦେଇଦେଇଛି। ଆପଣ ଘିଅ ମଧ୍ୟ ଦେଇପାରିବେ। ତେଲକୁ ଦେଇସାରିଲା ପରେ ଚାରି ସାଇଡ଼୍ରେ ଏମିତି ଟିକେ ବୁଲେଇ ଦେଉଛି। ତେଲ କିମ୍ବା ଘିଅ ଦେବା ଦ୍ୱାରା ପିଠାଟି ସହଜରେ ବାହାରିଯିବ। ତାପରେ ଏଇ ଆଣକୁ ଏଥିରେ ଦେଇଦେଉଛି। ତ ପ୍ରେସର କୁକର୍ଟି ପୁରା ତାତିଗଲା ପରେ ଆଣତକ ଏଥିରେ ଦେଇଦେଇଛି। ଆଣତକ ଦେଇସାରିଲା ପରେ ଆକୁ ଟିକେ ଏମିତି ହଲେଇ ଦେଉଛି, ଯେମିତିକି ଏ ସେଟ୍ ହେଇଯିବ। ପିଠାଟି ଉପରୁ ଭଲ ଦେଖାଯିବା ପାଇଁ ମୁଁ ନଡ଼ିଆର ଖଣ୍ଡ କିଛି ରଖିଛି, ୟା ଉପରେ ଏମିତି ଦେଇଦେଉଛି। ନଡ଼ିଆ ଖଣ୍ଡକୁ ଦେଇସାରିଲା ପରେ ୟାର କଭର ଏମିତି ସିଟି ଆଉ ସାଇଡ଼୍ର ରବରକୁ ବାହାର କରିଦେଉଛି। ତ ଏଇ ପିଠାକୁ ବମ୍ଫେଇଲା ବେଳେ ରବର ଆଉ ସିଟିକୁ ଏମିତି ବାହାର କରିଦେବେ ପ୍ରେସର କୁକରରେ ଯଦି ଆପଣ ପିଠା ବମ୍ଫଉଛନ୍ତି। ତାପରେ ୟା କଭରକୁ ଏମିତି ଦେଇଦେଉଛି। ଗ୍ୟାସଟିକୁ ସିମ୍ କରିକି ଆକୁ ବମ୍ଫେଇବା ପାଇଁ ଢଙ୍କେଇ ଦେଉଛି। ତ ପିଠାଟି ବମ୍ଫେଇ ହେବା ପାଇଁ ମୋତେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଯାଇଛି। 15-20 ମିନିଟ୍ ପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି, ଆର କଭରକୁ ଏମିତି ଖୋଲି ଦେଉଛି। ତ ପିଠାଟି ହେଇଛି କି ନାହିଁ ମୁଁ ଚେକ୍ କରିବି। ତ ଗୋଟେ ନାଇଫ୍ ନେଇଯାଇଛି, ଆକୁ ଏମିତି ପଶେଇ କରି ଦେଖୁଛି। ତ ନାଇଫ୍ଟି ପୁରା କ୍ଲିନ୍ ଆସୁଛି। ତ ପିଠାଟି ମୋର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ପିଠାଟି ଥଣ୍ଡା ହେଇଗଲା ପରେ ଆକୁ ଏମିତି ଛୁରୀରେ କାଟି ଦେଉଛି। ଏଠି ମୁଁ ପିଠାଟି ଥଣ୍ଡା ହେଇଗଲା ପରେ ନାଇଫ୍ରେ ଏମିତି ଚାରି ସାଇଡ଼୍ରେ କଟ୍ ଦେଇଦେଇଛି। ତାପରେ ଆକୁ ମୁଁ କାଢ଼ି ଆଣୁଛି ହାତରେ ଏମିତି।
ତ ପିଠାଟି ବହୁତ ହିଁ ସଫ୍ଟ ହେଇଛି। ବାହାରୁ ଯେତିକି ଭଲ ଦେଖାଯାଉଛି, ଭିତରୁ ମଧ୍ୟ ସେତିକି ସଫ୍ଟ ହେଇଛି। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ଆପଣମାନଙ୍କୁ ଏଇ ଦୁଇ ପ୍ରକାର ପିଠା ଭିତରୁ କେଉଁ ପିଠାଟି ବେଶୀ ପସନ୍ଦ ଆସିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।